ଡାକ ସେବା କେନ୍ଦ୍ରରୁ ଗ୍ରାହକଙ୍କ ଲକ୍ଷ ଲକ୍ଷ ଟଙ୍କା ନେଇ ଫେରାର ପୋଷ୍ଟ ମାଷ୍ଟର। ଟଙ୍କା ସହିତ ଲୋକଙ୍କ ପୋଷ୍ଟାଲ ବହି ମଧ୍ୟ ନେଇ ଫେରାର। ଏପଟେ ଲୋକେ ନିଜର ଟଙ୍କା ହରାଇ ଚିନ୍ତାରେ ପଡ଼ିଛନ୍ତି। ପୋଷ୍ଟ ଅଫିସ ଆଗରେ ଧାରଣା ଦେଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ଅଧୀନସ୍ଥ କୁରିଗାଁ ଡାକ ସେବା ଶାଖାରେ ଏଭଳି ଅନିୟମିତତା ହୋଇଛି। ପୋଷ୍ଟମାଷ୍ଟର ଦାୟିତ୍ୱରେ ଥିବା ସୌମ୍ୟରଞ୍ଜନ ପଣ୍ଡା ଅନେକ ଦିନରୁ କାର୍ଯ୍ୟ କରିଆସୁଛନ୍ତି। କିଛି ଲୋକେ ନିଜ ପଇସା ଠିକ୍ ସମୟରେ ପାଆନ୍ତି ନାହିଁ। ଏନେଇ ଅଭିଯୋଗ କରିବା ପରେ ପୋଷ୍ଟମାଷ୍ଟର ଗ୍ରାହକଙ୍କ ଟଙ୍କା ନେଇ ଫେରାର ମାରିଥିବା ଜଣାପଡ଼ିଛି। ତେବେ ଗ୍ରାହକଙ୍କଠାରୁ ଟଙ୍କା ନେଇ ଜମା ନ କରି ଟଙ୍କା ହଡପ କରିଥିବା ଅଭିଯୋଗ କରିଛନ୍ତି ଗ୍ରାହକ। ଲୋକେ ଡାକ ସେବା କେନ୍ଦ୍ର ଆଗରେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଭଦ୍ରକ ଜିଲ୍ଲା ଡାକ ବିଭାଗର ଅଧିକାରୀ ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ହୋଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଅଭିଯୋଗ, ଆମମାନଙ୍କର ଅଭିଯୋଗ ଯେ ସେ ଲୋକ ପହଞ୍ଚାନ୍ତୁ କିମ୍ବା ଆମକୁ ପଇସା ଦେଣନେଣ କରିବାରେ ଅସୁବିଧା ହେଉଛି, ତେଣୁ ପୋଷ୍ଟାଲରେ ଆମେ ଦେଇପାରୁନାହୁଁ କି ଜମା କରିପାରୁନୁ କି ଉଠାଣି କରିପାରୁନୁ। ଆମର କୌଣସି ମେଡ଼ିକାଲରେ କିଏ ଭଲ ମନ୍ଦ ହେଲା ବେଳକୁ ଲୋକ ଉପାୟ ପାଉନୁ, ଗରିବ ଲୋକ ଆମେ ହଇରାଣ ହେଉଛୁ। ତେଣୁ ବାଧ୍ୟ ହେଇକିନି ଆମେ ଧାରଣାରେ ବସିଛୁ କି ଲୋକଙ୍କୁ ନେଇକି। ଆଉ
ପ୍ରପର ଇନକ୍ୱାରି ଚାଲିଛି ଆଉ ଅଲମୋଷ୍ଟ 25ଟା ଖଣ୍ଡେ ବହିରେ ଆମେ ଯେଉଁ ଫ୍ରଡ୍ ରିପୋର୍ଟ ହେଇଯାଇଛି ଅଲରେଡ଼ି। ଆଉ ଆମେ ବି ଚାହୁଁଛୁ ଯେତେ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ଆଉ ଯେଉଁ ତାଙ୍କୁ ବି ରିକ୍ୱେଷ୍ଟ କରାଯାଇଛି ଏବଂ ଖାତା ଯଦି ତାଙ୍କ ପାଖରେ ଅଛି ତାହେଲେ ଇମିଡ଼ିଏଟଲି ଆଣିକି ଅଫିସ୍ ସବମିଟ୍ କରନ୍ତୁ। ପାରମିଶନ ବାଧ୍ୟ ହେବ, କାହିଁକିନା ଡିପାର୍ଟମେଣ୍ଟାଲ ପ୍ରୋସିଡିଓର ଯାହା ଅଛି ସେଟା ରୁଲିଂ ହିସାବରେ ସେଟା ହେବ।